ବଲାଙ୍ଗୀର ଜିଲ୍ଲାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତିର ଅଭିଯୋଗର ନୂଆ ଫର୍ଦ୍ଦ। ବର୍ଷ ବର୍ଷ ଧରି ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠିଛି। କେତେବେଳେ ବାଟମାରଣା ତ କେତେବେଳେ ହରିଲୁଟ୍ ହେଉଛି ପିଡିଏସ୍ ଚାଉଳ, ଯାହାର ଏକ ନଗ୍ନ ନମୁନା ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ସଇଁତଳା ଅଞ୍ଚଳରୁ କଣ୍ଟାବାଜି ଅଞ୍ଚଳକୁ ଏକ ହାଫ୍ ଟନ୍ ମିନି ଟ୍ରକ୍ ମାଧ୍ୟମରେ ଚାଉଳ ଚୋରା ଚାଲାଣ ହେଉଥିବା ବେଳେ ସଇଁତଳା ପୋଲିସ ହାତରେ ଗାଡ଼ିଟି ଲାଗିଥିଲା। ବାହାରେ ତେଲେପେରୁଆ ବସ୍ତାରେ ରହିଥିବା ଗାଡ଼ି ଭିତରେ ବସ୍ତା ବସ୍ତା ଚାଉଳ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଉଳ ଚୋରାଚାଲାଣ ହେଉଥିବା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଚାଉଳ ବସ୍ତା ଉପରେ ଯୋଗାଣ ବିଭାଗର ବସ୍ତା ରହିଥିବା ବେଳେ ବସ୍ତାଗୁଡ଼ିକ ହାତ ସିଲେଇ ରହିଥିବାରୁ ଚାଉଳ ହେରଫେର ହେଉଥିବା ଅଭିଯୋଗ ହେଉଛି। ଏନେଇ ସଇଁତଳା ପୋଲିସ ଯୋଗାଣ ବିଭାଗକୁ ଖବର ଦେବା ପରେ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଦୀର୍ଘ 12 ଘଣ୍ଟା ଅତିକ୍ରମ କରିଥିଲେ ବି ଚାଉଳ କାହାର ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି।
ମୋ ନାଁଟା ହେଉଛି ନଳିନୀକାନ୍ତ ପାଲ। ମୁଁ ଯୋଗାଣ ନିରୀକ୍ଷକ ଅଛି ସଇଁତଳା ବ୍ଲକ। ହଁ, ନାଇଁ, ଆକ୍ଚୁଆଲି କାଲି ସାର୍ ଏଇଟା ଧରିଥିଲେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ମୋତେ ଇନଫର୍ମ କଲେ। ସନ୍ଧ୍ୟାବେଳେ ଯେହେତୁ ଏଟାକୁ ଆଇଡେଣ୍ଟିଫାଇ କରିବା ସୁବିଧା ହେଲାନି, ତେଣୁ ଆଜି ଆସି ଦେଖିଲୁ। ଦେଖିଲା ବେଳେ ଫ୍ରଣ୍ଟରେ ଥିଲା ପିଡ଼ିଆ ସବୁ ଆଉ ଗୋ ଖାଦ୍ୟ ପାଇଁ ଯେଉଁଟା ୟୁଜ୍ ହୁଏ। ପଛରେ ଥିଲା ପ୍ଲାଷ୍ଟିକ୍ ବସ୍ତା ଏବଂ କିଛି ଜୁଟ୍ ବଲ୍, ଯେଉଁଟାକି ହାତ ସିଲେଇ ଅଛି। ତେଣୁ ମାନେ ଏଇଟା PDS establish ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ। ନାଇଁ, ଚୋରା ଚାଲାଣଟା ଇଏ ତାଙ୍କର କାଗଜପତ୍ର ଦେଖିକିରି ଇଏ କରିବେ। ପିଡ଼ିଏସ୍ଟା ନାହିଁ, ସେଇଟାକୁ ଆଇଡେଣ୍ଟିଫାଇ କରିବା ପାଇଁ ଇଏ କରିଥିଲେ।
ସାର୍, ମାନେ କୋଉଠୁ କୋଉଠୁ ଆସିଲେ ଆପଣ?
ନା, ମୁଁ ଜାଣିନି, ସେଟା ସାର୍ଙ୍କ ସାଙ୍ଗରେ କଥା ହେବେ। ମୁଁ ଖାଲି ସାର୍ କହିଲେ ଟ୍ରକ୍ଟା ଅଛି, ଗୋଟେ ପିକଅପ୍ ଭ୍ୟାନ୍ କାଲି କହିଥିଲେ, ଆଜି 407ଟା ଆସିଲା ପରେ ମୁଁ ଦେଖିଲି।
କେତେ ବସ୍ତା ଚାଉଳ ଅଛି କ'ଣ?
ନା, ଗଣିବୁ, ଏବେ ୱେଟ୍ କରିବୁ।
ଟିଟଲାଗଡ଼ରୁ ଗୋକୁଳାନନ୍ଦ ମୁଖର୍ଜୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।